ସହିତ ଆଇନଜୀବୀ ହରିହର ପାଣିଗ୍ରାହୀ ଅଛନ୍ତି। ଆଲୋଚନାକୁ କଳିଙ୍ଗ ଟିଭିକି ସ୍ୱାଗତ କରୁଛି। ଏବଂ ଆପଣ ଦେଖିଥିଲେ ସେ ଘଟଣା ଏବଂ ଅନ୍ୟତମ ଅଭିଯୁକ୍ତ, ଦୁଇ ଅଭିଯୁକ୍ତଙ୍କୁ ସଜା ହେଇଥିଲା। ଏ ଅଭିଯୁକ୍ତ ଆଜି କମିଶନରେଟ୍ ପୋଲିସ ଧରିଛି ଏବଂ ସିବିଆଇର କେସ୍, ସିବିଆଇ ତାକୁ ନେବ। ତ ଏ କ୍ଷେତ୍ରରେ ଆଇନଗତ ଦିଗ କ'ଣ ରହିବ ଏବଂ ସିବିଆଇ ବର୍ତ୍ତମାନ ତାର ଆଉ ଥରେ ହିୟରିଂ କରିବା ପାଇଁ ଆବେଦନ କରିବ?
ନିଶ୍ଚୟ କରାଯିବ। ଏ କେସ୍ରେ C762Gରେ ଯେତେବେଳେ ସେ ଫେରାର ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗିରଫ ହେଲା ଏବଂ 22 ବର୍ଷ ପରେ 1999 ଜାନୁଆରୀ 29 ସେ କେସ୍। ବର୍ତ୍ତମାନ ତାକୁ ଆବସ୍କଣ୍ଡରେ ଥିଲା, ବର୍ତ୍ତମାନ ନାଁ ଗାଁ ସେ ବଦଳାଇ ଧରା ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଟ୍ରାଏଲ୍ ଫ୍ରମ୍ ବିଗିନିଂ ଆଜି ତାକୁ ହାଜର କରାଯାଇଥିବ କୋର୍ଟରେ ବୋଧେ। ତେଣୁ ସେଇ କେସ୍ରେ ସିବିଆଇକି ଆଇଦର ଏମାନେ ହ୍ୟାଣ୍ଡ ଓଭର କରିବେ, ନହେଲେ ଟ୍ରାଏଲ୍ ଗୋଟିଏ ପ୍ରୋସିଜିଓର। ଯେଉଁ କେସ୍ ସେମାନେ ଦେଇଥିଲେ ସିବିଆଇ, ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ବର୍ତ୍ତମାନ ଏମାନଙ୍କ ଜରିଆରେ ଟ୍ରାଏଲ୍ ହେବ। ଯେହେତୁ ଆରେଷ୍ଟ ହେଇସାରିଛି, ବର୍ତ୍ତମାନ ଏମାନେ ତାକୁ ରିମାଣ୍ଡ ନେଇପାରନ୍ତି କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଟ୍ରାଏଲ୍ ଏଇଠି କରାଯିବ। ଯେହେତୁ ତାର ଦିଗ ହେଲା ବର୍ତ୍ତମାନ ସେଇ ଜିନିଷ ଫ୍ରମ୍ ବିଗିନିଂ ଟ୍ରାଏଲ୍ ଆରମ୍ଭ କରାଯିବ। 376(2)G rape case trial.
ଏବଂ ଭିକ୍ଟିମ୍ ଯେହେତୁ ଅଛନ୍ତି, ଭିକ୍ଟିମ୍ ତାଙ୍କର ପହଞ୍ଚିବେ କୋର୍ଟରେ ଏବଂ କହିବେ, ଗୋଟେ ବଡ଼ ପ୍ରମାଣ ଏବଂ ସୁପ୍ରିମକୋର୍ଟ ମଧ୍ୟ ଏନେଇ ଡିରେକ୍ସନ ଆଗରୁ ଦେଇଛି।
ନିଶ୍ଚୟ, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ହିଁ ସିବିଆଇକି ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ବାଲା ସିବିଆଇ ନେଇଥିଲା ଏବଂ ସେଇ ଜିନିଷ ସିବିଆଇ ଯେହେତୁ ଧରିପାରିଲାନି, ବର୍ତ୍ତମାନ ଏମାନେ ଧରିଲେ ତାକୁ। ତାର ଛଦ୍ମ ବେଶରେ ସେ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାର ନାଁ ଗାଁ ସବୁ ବଦଳେଇ ଧରାଯାଇଥିଲା। ତେଣୁ ବର୍ତ୍ତମାନ ଆରେଷ୍ଟ ହେଇଛି, ବର୍ତ୍ତମାନ ପ୍ରଡ୍ୟୁସ୍ କରିଥିବେ ଏବଂ ଟ୍ରାଏଲ୍ଟା ଫ୍ରମ୍ ବିଗିନିଂ ହିଁ ଆରମ୍ଭ ହେବ। ଏବଂ ସାକ୍ଷୀ ଯେହେତୁ ଅଛନ୍ତି ତାର ଭିକ୍ଟିମ୍ ଗର୍ଲ, ନିଶ୍ଚୟ ଡକାଯିବ।
ପୁଣି ସେ ସାକ୍ଷୀମାନଙ୍କୁ ଡକାଯିବ?
ପୁଣି ବିଗିନିଂ ଯେତେ ଅଛି ସମସ୍ତ ସାକ୍ଷୀ ହରିଯାଇଛି, ସେ ସାକ୍ଷୀ ପୁଣି ରିକଲ୍ କରାଯିବ। ରିକଲ୍ କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତାଙ୍କର ସାକ୍ଷ୍ୟ ପତ୍ର ଦେବେ।
ଏବଂ ଏତେ ଦିନ ପରେ ଅଭିଯୁକ୍ତ ଧରିବା ଗୋଟେ କଷ୍ଟକର କଥା ବୋଲି ଆପଣ କହିବେ?
ନିଶ୍ଚୟ କଥା। ଏଇଟା ଡେଫିନେଟଲି ପୋଲିସ ପାଇଁ ଏଇଟା ଚ୍ୟାଲେଞ୍ଜ ଥିଲା। ଯେହେତୁ ସିବିଆଇ କେସ୍ ଦିଆହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ହିଁ ଧରିଲେ ପୋଲିସ ବାଲା ଜେନେରାଲ ଆମର। ତେଣୁକରି ଏଇଟା ପୋଲିସର କ୍ରେଡ଼ିଟ୍ ଯାଉଛି। Definitely it goes credit to the police department, general police, and also trial from beginning ଆରମ୍ଭ। ଯେଉଁ ସାକ୍ଷୀ ଯାଇଛି, ସେ ସାକ୍ଷୀ ଗୋଟେ ପୁଣି ତାକୁ ରିକଲ୍ କରାଯିବ, ପୁଣି ସେଇ କେସ୍ ସାକ୍ଷୀ କରାଯିବ।
ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ସେତେବେଳେ ହାଇକୋର୍ଟକୁ ଯେତେବେଳେ ଅପିଲରେ ଆସିଥିଲେ, ଦୁଇ ଯେଉଁ ଦୋଷୀ ସାବ୍ୟସ୍ତ ହେଇଥିଲେ, ସେତେବେଳେ ହାଇକୋର୍ଟ କ୍ଷୋଭ ପ୍ରକାଶ କରିଥିଲେ ଯେ ତୃତୀୟ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ବିବନକୁ କାହିଁକି ଗିରଫ କରାଯାଉ ନାହିଁ। ଏବଂ ବର୍ତ୍ତମାନ ଯେତେବେଳେ ସେ ଗିରଫ ହେଲା ଏବଂ ସେଇ ସେସନ୍ସ କୋର୍ଟରେ ହିଁ ତାର ହିୟରିଂ ହେବ?
ସେଇ ସେସନ୍ସ କୋର୍ଟରେ ଟ୍ରାଏଲ୍ କରାଯିବ, because ଏଇଟା ସେସନ୍ସ ଟ୍ରାଏଲ୍। ଯେଉଁ 376(2)Gରେ କେସ୍ ହେଇଛି, ସେଇ କେସ୍ ସେସନ୍ସ କୋର୍ଟରେ ହିଁ ଟ୍ରାଏଲ୍ କରାଯିବ ଏବଂ ଘଟଣା ହିଁ କଟକ ଅଣ୍ଡରରେ କଟକ ଜିଲ୍ଲା ଜଜଙ୍କ କୋର୍ଟରେ ହିଁ ଟ୍ରାଏଲ୍ କରାଯିବ।
ଏବଂ ପୂର୍ବରୁ ଭୁବନେଶ୍ୱର ଜିଲ୍ଲା ଜଜରେ ହେଇଥିଲା। ଏବଂ ଯେଉଁ ଅଭିଯୁକ୍ତ ମାନେ ଯେଉଁ ସାକ୍ଷୀମାନେ ଥିଲେ, ସେ ସାକ୍ଷୀମାନଙ୍କୁ କେମିତି କୋର୍ଟ ଡାକିବେ କି କ'ଣ ପ୍ରକୃତ ପ୍ରୋସେସଟା କ'ଣ ବା କେତେ ଦିନ ଲାଗିବ?
ପୁଣି ସାକ୍ଷୀ ପୁଣି ରିକଲ୍ କରାଯିବ। ଯେଉଁ ସାକ୍ଷୀ ଗୁଡ଼ା କ୍ଲୋଜ୍ କରାହେଇଯାଇଛି, ଏଗେନ୍ କୋର୍ଟର ପାୱାର ଅଛି, ସେମାନେ ଏଗେନ୍ ସେଇ ସାକ୍ଷୀମାନଙ୍କୁ ରିକଲ୍ କରାଯାଇପାରିବ। ଆସିକି ସେଇ କେସ୍ରେ ଏଭିଡେନ୍ସ ଯାହା ଆସିବ, ସେମାନେ ତାରି ପରବର୍ତ୍ତୀ ପର୍ଯ୍ୟାୟ ଦେବେ, ଆଉ କ'ଣ।
କିନ୍ତୁ ଆଇନଜୀବୀ ହିସାବରେ ଏ ଡିସିପି, ସିପି ଏମାନଙ୍କୁ ଆପଣ ଧନ୍ୟବାଦ ଦେବେ, ଏତେ ବଡ଼
ନିଶ୍ଚୟ, ଡିସିପି କମିଶନର ବହୁତ ବଡ଼ ଧନ୍ୟବାଦ। କାହିଁକି ସିବିଆଇକୁ ଦିଆହେଇଥିଲା ସେ କେସ୍, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପୋଲିସ ବାଲା ଧରିଲେ, ତ ଡେଫିନେଟଲି ଧନ୍ୟବାଦ ଯିବ ଡିସିପିଙ୍କୁ ଆମର ଏବଂ କମିଶନରେଟ୍ ପୋଲିସକୁ।
ଏବଂ ସେତେବେଳେ ଘଟଣା କେତେ ଚର୍ଚ୍ଚାର ବିଷୟ ଥିଲା?
ନିଶ୍ଚୟ ଥିଲା। ସେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଡିଜି ସେଇ ଏଇ କେସ୍କୁ ନେଇକି ଡିଜି ବଦଳିଥିଲେ। ଆମର ବି ପଣ୍ଡା ଡିଜି ଥିଲେ ସେତେବେଳେ, ମୋର ମନେ ପଡ଼ୁଛି। ସେତେବେଳେ ସେ ପରବର୍ତ୍ତୀ ଡିଜି ବଦଳିଲେ, ଇଭେନ୍ କମିଶନର ବଦଳିଲେ। ସେଇ କେସ୍କୁ ନେଇକି ବହୁତ ଚର୍ଚ୍ଚାର ବିଷୟ ଥିଲା। ତେଣୁ ଯାହା ବର୍ତ୍ତମାନ ଆଜି ପୋଲିସର ବଡ଼ ସଫଳତା।
ଜିଲ୍ଲା ଏବଂ ସେତେବେଳେ ମଧ୍ୟ ରାଜ୍ୟର ମୁଖ୍ୟ ଯିଏ ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଥିଲା। ଏବଂ ସେତେବେଳେ ଆମେ କୋର୍ଟରେ ଥିଲାବେଳେ କୋର୍ଟ ଆଗରେ ଯେ ବିକ୍ଷୋଭ କରାଯାଉଥିଲା ଯେ ମୁଦାଲା ଧରା ହେଉନାହାନ୍ତି, ହେଲା କି, ଅଞ୍ଜନା ମିଶ୍ର କେସ୍। ତେଣୁ ଏଇଟା ପୋଲିସର ଗୋଟେ ବଡ଼ ସଫଳତା।